Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ମାନେ ହଠାତ୍ ଗୋଟେ ଜିନିଷ ଆଜି ମୋ ଆଖିରେ ପଡ଼ିଗଲା, ମାନେ ଯେଉଁଟା ମୁଁ ମନେ ମନେ ବହୁତ ଖୋଜୁଥିଲି, ଆଉ ସେଇଟା ହେଉଛି ମୋର ବାହାଘର କାର୍ଡ଼। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋ ବାହାଘର କାର୍ଡ଼ ସେୟାର କରିବି, ମାନେ ଦେଖେଇବି। ମାନେ ଏତେ ହଡ଼ବଡ଼ିରେ, ମାନେ ମୁଁ ତ ଭାଗିକି ଆମର ସାଦି ହେଇଛି, ମାନେ ଭାଗିକି ବାହାଘର, ଭାଗିକି ମାନେ ଆମର ନିର୍ବନ୍ଧ ବିବନ୍ଧ ସବୁ ସରିଥିଲା, ଖାଲି ବାହାଘର ହେବାର ଥିଲା। ଆଉ ସେ ଟାଇମ୍ରେ ହଠାତ୍ ଆମ ଦିଅର ଧରିକି ପଳେଇ ଆସିଲା ମୋ ଯାଆଙ୍କୁ। ତ ଏମାନେ ଆଉ ବଡ଼ ପୁଅ ଯେତେବେଳେ ବାହା ହେଇନି, ସାନ ପୁଅ କେମିତି ବାହା ହେବ? ତ ସେମିତି ହେଇକି ବହୁତ କଥା ବହୁତ କିଛି ହେଇକି ମୋତେ ଧରି ପଳେଇ ଆସିଥିଲେ। ମାନେ ଧରିକି ମାନେ ଆମ ଘରେ ବାହାଘର ପାଇଁ ଆଉ ଆମର 2-3 ମାସ ଲେଟ୍ ହେଇଥାନ୍ତା ଘରୁ ବାହାଘରର। ଠିକ୍ ସେ ଟାଇମ୍ରେ ଲକଡାଉନ୍ ବି ହେଇଗଲା। ତାପରେ ଆମ ଦିଅର ବି ଧରିକି ପଳେଇ ଆଇଲେ। ତେଣୁକରି ହଠାତ୍ ହଠାତ୍ରେ ମୋତେ ବି ଡାକିକି, ଡାକିକି ନୁହଁ, ଗୋଟେ ହେଇଗଲା ସେମିତି। ମୁଁ ବି ନିଜେ ଜାଣିନି ମୋ ବାହାଘର କେମିତି କ'ଣ ହେଲା। ତ ଏମିତି ହେଇକି ମାର୍ଚ୍ଚ 8 ତାରିଖରେ ମୁଁ ତାଙ୍କ ଘରକୁ ଯାଇଥିଲି। 8ରେ ଯାଇଥିଲି, 9 କି 10ରେ ଆମର ସାଙ୍ଗେ ସାଙ୍ଗେ 9 କି 10ରେ ଆମର ଗୋଟେ ଦିନ ଭିତରେ କାର୍ଡ଼ ଛପା ହେଇଥିଲା ଆମର, ମାନେ ମୋର, ମୋ ହଜବେଣ୍ଡଙ୍କର। ଆଉ ଆମ ଦିଅର ଯାଆଙ୍କର ତ ଆଗରୁ ବାହାଘର କାର୍ଡ଼ ସବୁ ବଣ୍ଟା ସରିଥିଲା। ତ ସେଇ ହିସାବରେ ତ ଲୋକମାନେ ଯେମିତି ବି ଆସିବେ, ମୋ ବାହାଘର ନ ଆମ ବାହାଘର କାର୍ଡ଼ ନ ମିଳିଲେ ବି ଚଳିବ, କାହିଁକିନା ଯେତିକି ପାଖ ପାଖ ଲୋକକୁ ଖାଲି ଆମ କାର୍ଡ଼ ମିଳିଗଲା, ଦୂର ଲୋକକୁ ଛାଡ଼ିକି ଦୂର ଲୋକକୁ ଆମ ଯାଆ ଦିଅରଙ୍କର ବାହାଘର କାର୍ଡ଼ ମିଳିଯାଏ, ତ ସେମାନେ ଯେମିତି ବି ଆସିବେ। ତ ଏମିତି ହେଇକି ତାଙ୍କ ବାହାଘର ସବୁ ଠିକ୍ ହେଇକି ଥିଲା। ଆଉ ବଡ଼ ପୁଅ ଯେତେବେଳେ ବାହା ହେଇନି, ସାନ ପୁଅ କେମିତି ବାହାଘର ହେଇକି ହେବ ଭାବିକି ସେମାନେ ପୁରା ମୋତେ ଶାଶୁ ମା ପୁରା ମୋତେ ତେଲେଇ ଫେଲେଇକି, ଆସ ମା, ଆଉ ଭୋଜି ଖାଇକି ଯିବ, ଇଏ ସିଏ ହେଇକି ଏମିତି ପ୍ଲାନ୍ ହେଇକି ଗଲେ। ଆଉ ମୋର ବି ବାହାଘର ହେଇଗଲା। ତ ଗୋଟେ ଅଜବ ପ୍ରକାର ସିଷ୍ଟମ୍ ହେଇଛି ମୋର ବାହାଘର। ତ ଚାଲନ୍ତୁ, ମୁଁ କାର୍ଡ଼ଟା ଦେଖାଉଛି। ମାନେ ଗୋଟେ ଦିନ ଭିତରେ ମୋର କାର୍ଡ଼ଟା କରାହେଇଥିଲା, ଆଉ ପାଖାପାଖିରେ ହିଁ ଖାଲି ବଣ୍ଟା ହେଇଥିଲା, କାହିଁକିନା 8ରେ ମୁଁ ତାଙ୍କ ଘରକୁ ଗଲି। ମୁଁ ଯେମିତି ଗଲି, ମୋ ଶ୍ୱଶୁର ସାଙ୍ଗେ ସାଙ୍ଗେ ଯାଇକି କାର୍ଡ଼ ଛପେଇଲେ। ମାନେ ମୋର ଆମ ଦିଅରଙ୍କ ଯାଆଙ୍କର ତ ବଣ୍ଟା ସରିଥିଲା ଆଗରୁ, ତାଙ୍କର ବାହାଘର ଯେକାଳେ ମାସେ ଭିତରେ ଆମ ତାଙ୍କର ମାସେ ହେଇଗଲା ବାହାଘର, ମାନେ ମାସେ ତାଙ୍କେ ମୋ ଯାଆ ଗଲେ ଫେବୃଆରୀ 14 କି 15 ଏମିତି ଦିଅର ଆମ ଘରକୁ ଗଲେ। ତାପରେ ସେ ଯଦି ଗଲେ ତ ତାଙ୍କ ବାହାଘର କରାଯିବ ବୋଲି ପ୍ଲାନ୍ ହେଲା। ଆଉ ବଡ଼ ପୁଅ ଯେକାଳେ ନା ହେଇନି, ମାନେ ବାହାଘର କେମିତି ହେବ, ମାନେ ଯାହାହେଲେ ବି ବଡ଼ ପୁଅ ଥାଉ ଥାଉ ଏମିତି ହେଇକି ମୋତେ ପ୍ଲାନ୍ରେ ଡକା ହେଲା, ସାଙ୍ଗେ ସାଙ୍ଗେ କାର୍ଡ଼ ଛପା ହେଲା। ତ ଚାଲନ୍ତୁ ଦେଖିବା, ବହୁତ କଥା କହିଦେଲି। ମୋର ବାହାଘର ଷ୍ଟୋରି ଗୋଟେ ଅଲଗା ପ୍ରକାର ପୁରା ସିଷ୍ଟମ୍, ଯେଉଁଟାକି ମୁଁ ନିଜେ ବି ଜାଣିନି ମୋର ବାହାଘର ହେବ ସେଇ ଟାଇପ୍ର। ଆଉ ତ ଚାଲନ୍ତୁ ଦେଖିବା ମୋର ବାହାଘର କାର୍ଡ଼ ଗୋଟେ ଦିନ ଭିତରେ। ଗୋଟେ ଦିନ ଭିତରେ ଏଇଠି ଯାହାକୁ ଦେବାର ଥିଲା ତାକୁ ତ ଦିଆ ହେଲାନି, ଖାଲି କୁହା ହେଲା। ତେଣୁକରି ଏଇଟା ଆମ ଏଇଟା କଲେଜର ଦୁଇ ଜଣ ଭାଇନା, କଲେଜର ଦୁଇ ଜଣ ଷ୍ଟାଫ୍ ଭାଇନା, ବସନ୍ତ, ପ୍ରକାଶ, ଦୁଇ ଜଣଙ୍କ ପାଇଁ ଲେଖା ହେଇଛି, କିନ୍ତୁ ଦିଆ ହେଇନି ସେମାନଙ୍କୁ, ଖାଲି କୁହା ହେଲା। ତ ଏଇଠି ତାଙ୍କ ନାଁ, ମୋ ନାଁ ଲେଖା ହେଇଛି। ମୋର ଡାକ ନାଁ ଏଇଟା, ମୋର ଭଲ ନାଁ ତ ବିଷ୍ଣୁପ୍ରିୟା। ଏଇଠି ମୋର ସରି ଫୋନ୍ ନମ୍ବର ଅଛି। ତ ଏଠି ମୋର ଶାଶୁ ଆଉ ଶ୍ୱଶୁରଙ୍କ ନାଁ, ଆଉ ଆମ ସାହି ହେଉଛି ମାଣ୍ଡିଆ ପଦର ଆଉ ବିଶପଡ଼ା। ତ ଚାଲନ୍ତୁ ଭିତରେ ଖୋଲିବା। ତ କେମିତି କେମିତି ଆଜି ଗୋଟେ ମୋତେ ମିଳିଗଲା, ବହୁତ ଖୁସି ଲାଗିଲା। ଆଉ ପଛପଟେ ଏମିତି ରାଧାକୃଷ୍ଣଙ୍କର ଅଛି। ତ ଚାଲନ୍ତୁ ଓପେନ୍ କରିବା। ବାପା ମାନେ ଆମ ଶ୍ୱଶୁର ଯେକାଳେ ମାନେ ଆମର ଆଦିବାସୀ, ମାନେ ଯେଉଁ କୁଇ ଅଛି ଆମର, କୁଇ ଆଦିବାସୀ, ଆମର ଯେଉଁ ଆଦିବାସୀମାନଙ୍କର ଯେଉଁ କନ୍ଧ ଇଏଟା ଅଛି, କୁଇ ଇଏଟା। ତ ବାପା ହେଉଛନ୍ତି କୁଇ ସମାଜର, ମାନେ ଆଗରୁ ଥିଲେ ତ କୁଇ ସମାଜର ତାଙ୍କେ ସେ। ତେଣୁକରି ଆଦିବାସୀ ଆମର ଯେମିତି ପୁରୁଣା ପୁରୁଣା ଯେମିତି ଅଛି ଆମର କଲଚର୍ ଯାହା ବି ଅଛି ଆମ ପୁରୁଣା ଇଏର ଆଦିବାସୀର, ମାନେ ଜୁଆଳିରେ ହଳ ଯେଉଁ କରାଯାଏ, ମାନେ ଜୁଆଳି, ମାନେ ଯେଉଁ ଗାଈକୁ, ଗାଈର ଯେଉଁ ଦୁଇଟା ଦୁଇଟା ଗାଈ ଏପଟେ ସେପଟେ ରହିବେ, ମଝିରେ ଯେଉଁ ଜୁଆଳି ଅଛି ସେଇଠି ମାନେ ଦୁଆରେ ରଖାହେବ, ସେଇଠି ବନ୍ଦାପନା କରିକି ଘରକୁ ପୁଅ ବୋହୂ ପଶା ମାନେ ପ୍ରବେଶ କରାଯିବ। ତ ଆମର ସେ ବେଦି ଫେଦି ମାନେ ପ୍ରାୟ ହୁଏ ଆମ ଗାଁ ପଟେ ବି ହୁଏ, କିନ୍ତୁ ଆମ ଶ୍ୱଶୁର ଘର ପଟେ ଯେକାଳେ ପୁରା ସେଇ ଇଏରେ ଅଛନ୍ତି, ତେଣୁକରି ଆମ ଶ୍ୱଶୁର ଘର ପଟେ ସେମିତି ବେଦି ଫେଦି ବାହାଘର ହୁଅନ୍ତିନି। ଆଉ ବ୍ରାହ୍ମଣ, ଆମେ ବ୍ରାହ୍ମଣ ପୂଜାକୁ ବି ସେମାନେ ଏତେ ଆଲାଉ କରନ୍ତିନି ଆମ ଶ୍ୱଶୁର। ତ ଏମିତି ହେଇକି ବେଦି କରାହେଇଥିଲା, କିନ୍ତୁ ବେଦିରେ ଆମର ବାହାଘର ହେଇନି। ବେଦି ତିଆରି ହେଇଥିଲା, କିନ୍ତୁ ଆମ ଶ୍ୱଶୁର ପୁରା ନାରାଜ। ତେଣୁକରି ମା ଚାହୁଁଥିଲେ ବେଦିରେ ବାହାଘର ହଉ ବୋଲି, କିନ୍ତୁ ଆମ ଶ୍ୱଶୁର ଚାହୁଁନଥିଲେ, ମାନେ ଏବେ ବି ଚାହାନ୍ତିନି ସେ। ମାନେ ଆମର ଆଦିବାସୀ ପଟେ ସେମିତି ପ୍ରାୟ ହୁଏନି, ଆମର ଯେପଟେ ଯେଉଁମାନେ ପୁରା ରିଏଲ୍ ଇଏରେ ସେମିତି ହୁଏନି। କିନ୍ତୁ ଆମ ବାପ ଘର ପଟେ ସବୁ ଚଳେ, ଏତେ ଇଏ ନୁହଁ, କାହିଁକିନା ଆମ ବାପ ଘର ପଟେ ଏତେ କୁଇ ମାନେ ଭାଷା ଗୁଡ଼ାକ ସେଗୁଡ଼ାକ ନାହିଁ। ଆଦିବାସୀ ଲୋକ ଆମେ, କିନ୍ତୁ ଆମର ଏପଟେ ବାପ ଘର ପଟେ ନୁହଁ ଏତେ, କିନ୍ତୁ ଆମ ଶାଶୁଘର ପଟେ ପୁରା ଅଛି ସେଇଟା। ତେଣୁକରି ବାହାଘରରେ ବେଦି ଫେଦି ବାହାଘର କିଛି ନାହିଁ, କେବଳ ଜୁଆଳିରେ ଛିଡ଼ା ହେଇକି ବନ୍ଦାପଣା କରିକି ସେଇଠି ଶଙ୍ଖା ସିନ୍ଦୁର ଯାହା ପିନ୍ଧିବା କଥା ପିନ୍ଧେଇକି ବାହାଘରଟା ହେଇଥିଲା। ଆଉ ଯାହା ହଉ, ଏଇଟା ମୁଁ ମନେ ମନେ ଖୋଜୁଥିଲି, ମିଳିଗଲା ମୋତେ ଆଜି। ତ ଭାବିଲି ଚାଲ ଆପଣମାନଙ୍କ ସହ ସେୟାର କରିଦେବି। ଆଉ ତ ଏମିତି ଥିଲା ଆମର ବାହାଘର କାର୍ଡ଼, ଆଉ ଅଜବ ପ୍ରକାର ବାହାଘର ମଧ୍ୟ ହେଇଥିଲା। କ'ଣ କରିବି? Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ଆସିକି 10ଟା, ଆମେ ବାହାରିଲୁ ଟିକେ ମେଡ଼ିକାଲ ପଟେ। ଆମର ତ ରୋଗ ଆମକୁ ଜଣା ନାହିଁ, ଆମକୁ କାହାକୁ କହିବୁ କ'ଣ ହେଇଛି ଆମକୁ। ତ ଭାତ ଡାଲି କରିଦେଇଛି, ଭାତ ଡାଲମା ହେଇଛି। ବାବୁ ଖାଇକି ବି ଅଫିସ୍ ପଳେଇଲେ, ଆମେ କିନ୍ତୁ ଖାଇନୁ। ଚୁଡ଼ା ଉପମା କରିଥିଲି ସକାଳୁ, ତ ସେଇଟା ହିଁ ଖାଇଛୁ। ଆଉ ଯାଉଛୁ ଆମେ, ଆସିବୁ 2ଟା 3ଟା ହେଇଯିବ ଆମର, ମାନେ ରିପୋର୍ଟ 2ଟା 3ଟାରେ, 2ଟାରେ ବାହାରିଛି ରିପୋର୍ଟ। ତ ଆମେ ରିପୋର୍ଟ ଧରିକି ହିଁ ଆଇବୁ, ଆଉ ଥରେ ତ ଯାଇ ହେବନି, ମାନେ ଆଉ ଥରେ ଯିବା ବେଳକୁ ଘରକୁ ଆସିକି ଗଲାବେଳକୁ ଲେଟ୍, ମାନେ ଟେନସନ୍। ତେଣୁକରି ଆମେ ରହିବୁ ସିଧା ଡାଇରେକ୍ଟ ଯଦି ଆମର ମାନେ ହେଇଯାଉଛି ତାହେଲେ ଆମେ ରିପୋର୍ଟ ଧରିକି ହିଁ ଆଇବୁ ବୋଲି ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା ମେଡ଼ିକାଲ, ଆଉ ସେପଟେ ହିଁ ଆଜିର ଯାହା ଭିଡ଼ିଓ ଫିଡ଼ିଓ ହେବ। ଆଉ ଦିନ ଯାକ ସେପଟେ ରହିବୁ, ମାନେ ଏବେ ଟାଇମ୍ ଆସିକି ଦିନ 11ଟା 10 ମିନିଟ୍ ଅଛି, ଗଲେ ଆମେ ସିଆଡ଼େ ହିଁ ଦିନ ଯାକ ରହିବୁ। ତ ତେଣୁକରି ଦେଖିବା ଯାହା ସିଆଡ଼େ ଭିଡ଼ିଓ ଯାହା ହେବ। ଆଉ ତ ଚାଲନ୍ତୁ ଯିବା। ପଇସା।
ହସ ରୁହନ୍ତୁନି।
ହେଲା କି?
ହୁଁ, ସରିଲାଣି କେତେବେଳେ।
ହେଇଗଲା ସାଙ୍ଗମାନେ, ପୁରା କାନ୍ଦି ପକେଇଲି ମୁଁ। ଆସିଲା ବେଳେ ବର୍ଷା ପକାଉଥିଲା, ଏବେ ବି ବର୍ଷା ପକାଉଛି। ଆମର ହେଇଗଲା ଟାଇମ୍ ଆସିକି 1, ଆମେ ଯାଉଛୁ ଏବେ। ହଁ, ସମାନ 1 ବାଜିଲା, ଚାଲନ୍ତୁ ଯିବା। ଆହାର ବି ଏଠି ଅଛି, ଆହାର ବି ଖାଇକି ଯାଇପାରିବ ତମେ ଚାହିଁଲେ। ଆହାର ଦେଖ, ଏଇଟା 15 ଟଙ୍କା, କିନ୍ତୁ ବଢ଼ିଆ ଦେଖାଯାଉଛି ଏଇଟା। ଏଇଟା
ଏଇଟା 35 ଟଙ୍କା।
ହଁ, ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି ଆଉ ରେଡ଼୍ ରେଡ଼୍ ହେଇକି।
ନାଇଁ, ଫୁଲବାଣୀ ଥିଲେ କି?
କୋଉଟା ନେବା?
ଦୁଇଟା ଜିନିଷ ପଠେଇଥାଇତି।
ଆମେ ଆସିବୁ ଆମ ଘରକୁ।
ବର୍ଷା ହେଇଥିବ ଗାଡ଼ି ଆଇଥିବ।
ସାଙ୍ଗମାନେ, ପାଣି କୋଉଠି ଅଛି ଏଇଠି, ମାନେ ଆମେ ଯେଉଁ ଛିଡ଼ା ହେଇଛୁ ଏତିକିରେ ପାଣି ଅଛି ଏଇଠି ପୁରା ପାଖରେ। ବର୍ଷା ବର୍ଷା ପାଗ, ବର୍ଷା ଟିକେ ଏପଟେ ବେଶୀ ବର୍ଷା ହେଇଯିବ ନାଇଁ ନା? ମାଇର ମନ୍ଦାର ଗଛ କେତେ ବଡ଼ ହେଇଯାଇଛି ଏବେ। ମୁଁ ଏବେ ଆସିଲି, ବହୁତ ଦିନ ପରେ ଆଇଲି। ମଝିରେ କେବେ ଆସିଥିଲି, ହେଲାଣି 2-3 ମାସ ପରେ। ଏଇଟା ନାଇଁ, ଏଇଟା ଖାଲି ପୁରା ଏଇଠୁ ସେ ଲାଷ୍ଟ ବାରଣ୍ଡା, ପୁରା ସିଧା ବାରଣ୍ଡା। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଟାଇମ୍ ଆସିକି 7ଟା ବାଜିବ ଆଉ ଆମେ ମେଡ଼ିକାଲରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲୁ। ଫାର୍ଷ୍ଟ ଟାଇମ୍ ସ୍କୁଟିରେ ଗଲି, ମାନେ ଟିକେ ବୁଲାଣିରେ ଟିକେ ଡର ଲାଗୁଥିଲା। ମାନେ ବୁଲାଣି ଟିକେ, ଯେଉଁଟା ବୁଲାଣି ମାନେ ଗଳି ଭଳିଆ ହେବ, ଟିକେ ଡର ଲାଗୁଥିଲା। ମେନ୍ ରୋଡ଼ରେ କିଛି ଡର, ମେନ୍ ରୋଡ଼ରେ ଡର ଲାଗୁଥିଲା ଖାଲି, କାହିଁକିନା ମେନ୍ ରୋଡ଼ ସିଧା ଯିବ। ଖାଲି ବୁଲାଣିରେ ଟିକେ ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ସ୍କୁଟିରେ ଗଲି ମାର୍କେଟ, ପୁରା ମାର୍କେଟ ତ ମାର୍କେଟ ଭିତରକୁ ଆମେ ଯାଇନୁ, କାହିଁକିନା ମାର୍କେଟରେ ଅଧିକ ଗହଳି ଥିବେ। ଆମେ ମେନ୍ ରୋଡ଼ରେ ହିଁ ଗଲୁ, ତେଣୁକରି କିଛି ଗହଳି ନଥିଲା। ଖାଲି ଟିକେ ବୁଲାଣିରେ ଟିକେ ଡର ଲାଗୁଥିଲା, ଫିର୍ ବି ଆଡ଼ଜଷ୍ଟ ହେଇଗଲା। ତମେ ଡରୁଥିଲ କି କୁହ?
ନାଇଁ, ଡର ଲାଗୁନଥିଲା। ତମେ ଗାଡ଼ି ଟିକେ ଆସିଲେ ଟିକେ ଡର ଲାଗୁଥିଲା।
ଯୋଉ ଟ୍ରାକ୍ଟର ଗଲା।
ହଁ।
ସେଟା ବେଶୀ ଡର ଲାଗିଲା। ସେ ଦୁଇଟା ପାଖରେ, ହଁ, ପାଖରେ ଦୁଇଟା ଟ୍ରାକ୍ଟର ଗଲା, ମୋତେ ଡର ଲାଗିଲା। ସେ ଟାଇମ୍ରେ ଟିକେ ଡର ଲାଗିଥିଲା, ଆଉ କିଛି ଲାଗିନି। ଖାଲି ବୁଲାଣିରେ ଟିକେ ଡର ଲାଗିଲା ଏମିତି ଆଉ।
ସେଟା କେତେ ସ୍ପିଡରେ।
ତ ଚାଲନ୍ତୁ, ଆମେ ଏବେ ବନେଇଛୁ ଆମେ ଚାଉମିନ। ବହୁତ ଦିନ ହେଲା ଏଇଟା ଥିଲା ସାଙ୍ଗମାନେ। ତ ମୁଁ ଏମିତିରେ ବି ଆଜି ପିଆଜ ରସୁଣ ପଡ଼ିନି ଏଠି, କେବଳ କ'ଣ ଏଇଟା ବନ୍ଧାକୋବି ଆଉ ଟମାଟୋ ଆଉ କଞ୍ଚା ଲଙ୍କା, ବାସ୍ ସେତିକି ପଡ଼ିଛି, ଆଉ କିଛି ପଡ଼ିନି। ଆଉ ହଁ, ଆଉ ସସ୍ ପଡ଼ିଛି, ଟମାଟୋ ସସ୍, ସୋୟା ସସ୍ ପଡ଼ିଛି, କିନ୍ତୁ ପିଆଜ ପଡ଼ିନି। ଆଉ ଚାଲନ୍ତୁ ଖାଇବା। ହଁ।
ପିଆଜ
ପିଆଜ ପଡ଼ିଥିଲେ ଭଲ ନା, କିନ୍ତୁ ପିଆଜ ଆମେ ଛାଡ଼ି ଦେଇଛୁ, ମାନେ ସୋମବାର ଦିନଠୁ ଖାଇବୁ। ସୋମବାର ସରିଲା ପରେ ମଙ୍ଗଳବାରଠୁ ଖାଇବୁ। ହଁ, ଲୁଣ ଲାଗିଛି ଦେଖ। ମୁଁ ଲୁଣ ଆଗରୁ ପକେଇଥିଲି, ପଛରେ ପକେଇନି ଲୁଣ। ଆଗରୁ ଯାହା ସିଝିଲା ଟିକେ ପକେଇଥିଲି, ଆଉ ବେଶୀ ଲୁଣ ହେଇଛି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ବି ଟିକେ ଟ୍ରାଏ କରିବି।
ଯୋଉ ଜାଗା ଟିକେ ଲୁଣ ଲାଗିଛି ନା, ସେଟା ଟିକେ ଲୁଣିଆ ହଉଛି ଆଉ।
ମାନେ ଠିକ୍ ସେ ଘାଣ୍ଟି ହେଉନି ନା ବାତ୍ୟାରେ, ଠିକ୍ ସେ ଲାଗିପାରୁନି। ଠିକ୍ ଅଛି, ଚାଲନ୍ତୁ ଆମେ ଖାଉଛୁ। ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ, 11ଟା ହେବ 10-15 ମିନିଟ୍ ଅଛି। ସନ୍ଧ୍ୟାବେଳେ ତ ଆମେ ଚାଉମିନ ଖାଇଥିଲୁ ଘରେ କରିକି। ତାପରେ ଏବେ ଆମର ହେଉଛି ପରଟା, ରୁଟି, ତା ସହିତ ନାନ୍ ଆଉ ମିକ୍ସ ଭେଜ୍ ତରକାରୀ, ମାନେ ବିନା ପିଆଜ ରସୁଣ, ଆଉ ଏଠି ଡାଲମା। ତ ଏତିକି ଆମେ ଖାଇବୁ ଦୁଇ ଯା। ଆଉ ବାବୁ ପଳେଇଲେ ଗାଁକୁ ଆଜି। ବାବୁ ଆଉ ଆମ ଶ୍ୱଶୁର ବି ଆସିଥିଲେ ଆଜି, ତାଙ୍କର କାମ ଥିଲା, ମାନେ ମିଟିଂ ଥିଲା। ତ ମିଟିଂ ଥିଲା, ବାପା ଆସିଥିଲେ, ତ ଥିଲେ, ବାପା ବି ଥିଲେ। ଏବେ ଆଉ ଗୋଟେ ଆମର ନୂଆ ରୋଷେଇଆଟେ ଆସିଛି ଆମ ଏବେ ନୂଆ ରୋଷେଇଆଟେ। ତାର ଏବେ ସେ ରହିବା ସୁବିଧା ହେଇନି, ତେଣୁକରି ସେ ଗାଁକୁ ଯିବାକୁ ପଡ଼ୁଛି। ତାକୁ ସବୁଦିନ କିଏ ଛାଡ଼ି ଯାଇପାରେ, ତ ସେମିତି ସୁବିଧା ହେବନି ନା। ତ ଏଥିରେ ବି ବାପା ଆସିଥିଲେ, ତାପରେ ସେ ବି ଯିବାର ପଡ଼ିବ ଯେମିତି ବି। ତେଣୁକରି ବାଧ୍ୟ ହେଇକି ସେ ହିସାବରେ ତାକୁ ଗାଁରେ ଛାଡ଼ି, ତାକୁ ବି ଛାଡ଼ିଦେବେ ଗାଁରେ। ବାପା ବି ପଳେଇଲେ, ଇଏ ବି ପଳେଇଲେ, ଆଉ ଆମେ ତ ଅଛୁ ଦୁଇ ଜଣ। ଖାଇ ପିଇକି ମଜା ମଜା, ଆଉ କ'ଣ, ଖାଇ ପିଇକି ଶୋଇବୁ। ଆଉ କାଲି ତ ରବିବାର, ଟେନସନ୍ ନାହିଁ। ସକାଳୁ ଟିକେ ଉଠିକି ମର୍ଣ୍ଣିଂ ୱାକ୍ରେ ବୁଲାବୁଲି କରିବୁ ସକାଳୁ ଯାଇକି ସେପଟେ। ଆଉ ବସ।
ଆଉ ଗୋଟେ ଥାଳି ଆଣିବ କି କ'ଣ? ଏଠି ଆମର ରୁଟି, ନାନ୍ ସବୁ ଥୁଆ ହେଇଛି, ଖାଇବୁ ବସିକି ଆଉ।
ଷ୍ଟାର୍ଟ ହେଲା ଆଉ।
ଆରମ୍ଭ ଆଉ।
କ'ଣ ଆଣିଦେଇଥାନ୍ତି?
ନାନ୍। ଚାଲନ୍ତୁ ଖାଇବା। ଗୋଟେ ମାସ ହେଇଗଲା ଆମର ବିନା ପିଆଜ ରସୁଣ, ପାଟିରେ ସ୍ୱାଦ ବି ନାହିଁ କିଛି ଆଉ।
ମଣିଷକୁ ଦେଖିଲେ ହିଁ ଜଣା ପଡ଼ିଯାଉଛି।
ଆଉ ଆଜି ତ ମେଡ଼ିକାଲ ଦେଖିଲା ପରେ ପୁରା ବ୍ଲଡ଼ ମୋର ପୁରା ଏତିକି ପଳେଇଲା ବ୍ଲଡ଼, ନା ସେଟା ଥାଇରଏଡ଼ ଟେଷ୍ଟ ପାଇଁ।
କେତେ ଲାଗିଲା କି ନାହିଁ?
କୁହନା କୁହନା କୁହନା, ଦେଖ ମୋତେ ଆକୁ ଡର ଲାଗିକି ମୁଁ କାନ୍ଦି ପକେଇଲି।
ମତେ ସେମିତି ଗଲା ଥର ସେମିତି ଟେଷ୍ଟ ପୁରା ଦୁର୍ବଳ ଲାଗିଲା, ଆଖି ଅନ୍ଧାର ଲାଗିଲା, ବ୍ଲଡ଼ ମାନେ ବେଶୀ ନ ପତଳା।
ତାପରେ ସ୍କୁଟି ଚଲେଇକି ଯାଇଥିଲୁ, ମୋତେ ସ୍କୁଟି ଚଲାବେଳେ ପୁରା ମାନେ ହାତଟା ଟିକେ କେମିତି କେମିତି ଲାଗୁଥିଲା ଫାର୍ଷ୍ଟ ଟାଇମ୍। ତାପରେ ପୁଣି ବଜାରରେ ଏଇଟା ରଖିଦେବା ଗୋଟେ ଏଇଟା।
ଓକେ।
କିଛି ଜାଗା ନା।